ଅବିନାଶ, ନିଶ୍ଚିତ ଭାବେ ୟୁପିଏସସି ରେଜଲ୍ଟ ବାହାରିଛି ଆଉ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି କସ୍ତୁରୀ ପଣ୍ଡା, ଯିଏକି 67 ର୍ୟାଙ୍କରେ ରହିଛନ୍ତି ଆଇଏଏସ୍। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ବହୁତ କଂଗ୍ରାଚୁଲେସନ୍। ଇଏ ଗୋଟେ ବଡ଼ ଗୋଟେ ଫର୍ଚୁନେଟ୍ ଆଉ ତା ସହିତ ଗୋଟେ ଗ୍ରେଟ୍ ପ୍ରିଭିଲେଜ୍ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯେ ଆପଣ 67 ର୍ୟାଙ୍କରେ ରହିଛନ୍ତି ଆଉ ବୋଧେ ସେକେଣ୍ଡ ହାଏଷ୍ଟ ଟପ୍ପର ଅଛନ୍ତି ଓଡ଼ିଶାରେ। ତ ଫାର୍ଷ୍ଟ ରିଆକ୍ସନ୍ ନନ୍ଦିଘୋଷ ଟିଭିକୁ ଆପଣ ଦେବାକୁ ଚାହୁଁଛନ୍ତି, କ'ଣ କହିବେ?
ରିଆକ୍ସନ୍ ସେମିତି ଫାର୍ଷ୍ଟ ତ ମୁଁ ଯେତେବେଳେ PDF ଦେଖିଲି, ମୋତେ ତ ବିଶ୍ୱାସ ହେଲାନି ସେଇଟା ମୁଁ, କାହିଁକି ନା ଅନେଷ୍ଟଲି ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ତ ନୁହଁ, ସେକେଣ୍ଡ ଆଟେମ୍ପ୍ଟ। ମୁଁ ଫେଲିୟର ଦେଖିଛି। ଲାଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇ ଯାଇଥିଲି ଆଉ ବାସ୍ 10-11 ମାର୍କସର ଡିଫରେନ୍ସ ଥିଲା, ମୁଁ ରହିଗଲି। ତ ଏଇ ଟାଇମ୍ଟା ବିଶ୍ୱାସ କରିବା ବହୁତ ବଡ଼ ଜିନିଷ ଥିଲା। ତାପରେ ମୁଁ ଫାର୍ଷ୍ଟ ତ ବାପା ମାଆଙ୍କୁ ଯେତେବେଳେ କହିଲି, ତାଙ୍କ ମୁହଁରେ ହସ ଦେଖିଲି, ମୋତେ ଲାଗିଲା ସେଟା ବଡ଼ ଗିଫ୍ଟ ଆଜି ଦିନର, ରାଦର ଦେନ୍ ମୋର ର୍ୟାଙ୍କ କ'ଣ, ମୋ ଆଚିଭମେଣ୍ଟ।
ଯଦି ଆମେ କହିବା ଗୋଟେ ଶିକ୍ଷିତ ପରିବାର, ତା ସହିତ ଗୋଟେ ସିଭିଲ ସର୍ଭିସ ପର୍ସନ ଆପଣଙ୍କ ପରିବାରରେ ଅଛନ୍ତି। ଆପଣଙ୍କ ବାବା ଜଣେ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। ଆପଣ ଆଗରୁ ମଧ୍ୟ ସିଭିଲ ସର୍ଭିସ ପାସ୍ କରିଥିଲେ, ଯଦି ଆମେ ଓଡ଼ିଶା କଥା କହିବା। ତ ତା ସହିତ ଇଏ ଆଇଏଏସ୍ ପାଇଁ ପ୍ରିପାରେସନ୍ ଏବଂ ତା ସହିତ ଶିଖରରେ ପହଞ୍ଚିବା, ଓଡ଼ିଶାରେ ସେକେଣ୍ଡ ହାଏଷ୍ଟ ର୍ୟାଙ୍କରେ ରହିବା, କୋଉଠି ନା କୋଉଠି ଗୋଟେ କୋଉ ସଂଯୋଗ ନା ଆଉ କିଛି?
ସଂଯୋଗର ମୁଁ ତ ଜାଣିନି, ହୁଏତ ମୋର ବୟସ ସେତିକି ନୁହଁ ଯେ ମୁଁ ବୁଝିପାରିବି ସଂଯୋଗ ଥାଏ କି ନାହିଁ। ମୋତେ ଆଉ ଏକ୍ସପିରିଏନ୍ସ ଦରକାର ସେଇଟା କହିବା ପାଇଁ। କିନ୍ତୁ ହଁ, ଡେଷ୍ଟିନି ତ ଥାଏ। ବହୁତ ଜଣଙ୍କର ଆଶୀର୍ବାଦ ଅଛି। ସବୁଠୁ ବେଶୀ ତ ମୋ ବାପାଙ୍କର, ମାଆଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଭାବେ ତାଙ୍କର ହିଁ ବ୍ଲେସିଂସ୍ ଥାଏ ଯେଉଁଟା ଦିନେ ଦିନେ କାମ କରେ। ସେଇଟା ହିଁ ବୋଧେ ଆଜି ବେଶୀ କାମ ଦେଇଛି। ତା ଛଡ଼ା ସମସ୍ତଙ୍କର ମୋଟିଭେସନ୍। ମୁଁ ତ ନିଜ ଉପରେ ବିଶ୍ୱାସ, ଏଇ ଜର୍ଣ୍ଣିଟା ହିଁ ଏତେ କମ୍ପ୍ଲିକେଟେଡ଼ ଥାଏ, ଏତେ ଲମ୍ବା ଥାଏ, ନିଜ ଉପରେ ବିଶ୍ୱାସ ରଖିବା ବହୁତ କଷ୍ଟ ହୁଏ। କେବେ କେବେ ତ ଗିଭ୍ ଅପ୍ ବି କରିଦିଏ, ମୁଁ ପରୀକ୍ଷା ଦେବିନି, ଏ ପରୀକ୍ଷାଟା ହେଇପାରିବନି, ମୁଁ ଏତେ ସମୟ ବସିକି ଲେଖିବି କେମିତି, କେଉଁଟା ଭୁଲିଯିବି, କମ୍ ରହିଯିବ। କିନ୍ତୁ ସେମାନଙ୍କର କେମିତି ବିଶ୍ୱାସ ଥାଏ ମୋତେ ଜଣା ନାହିଁ। କିଛି ଏଭିଡେନ୍ସ ପ୍ରୁଫ୍ ତ ସେ ଜିନିଷର ନଥାଏ, କିନ୍ତୁ ତାଙ୍କର ବିଶ୍ୱାସ ଥିଲା ଯେ ମୁଁ କରିପାରିବି। ତ ବୋଧେ ସେଇଟା ହିଁ କାମ ଦେଇଛି।
ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ?
ନାଇଁ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, 10-11 ମାର୍କସର ଗ୍ୟାପ୍ ଥିଲା ଆଉ ମୁଁ ଲିଷ୍ଟରେ ଆସିପାରିଲିନି।
ବର୍ତ୍ତମାନ ଓଡ଼ିଶା କଥା ଯଦି କହିବା, 5T ବର୍ତ୍ତମାନ ରୂପାନ୍ତରିତ ହେଉଛି ବିଭିନ୍ନ ବିଭାଗରେ। ଆପଣ ଏଜୁକେସନ୍ ହେଉ, ତା ସହିତ ଶିକ୍ଷା ସହିତ ସ୍ୱାସ୍ଥ୍ୟ ହେଉ, ସବୁ କ୍ଷେତ୍ରରେ, ଫାଇନାନ୍ସ ହେଉ, ବିଶେଷ କରି ଯଦି ଆମେ କହିବା ସଚିବମାନଙ୍କର କାମ ବହୁତ ଅଧିକ ଥାଏ। ସେ ଯେକୌଣସି ସଚିବ ହେଉ, ଆଇଏଏସ୍ ମାନଙ୍କର ଭୂମିକା ଦେଶ ଗଢ଼ିବା ପାଇଁ, ରାଜ୍ୟ ଗଢ଼ିବା ପାଇଁ ସର୍ବୋତ୍ତମ ଥାଏ ଆଉ ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଥାଏ। ଆପଣ ଜଣେ ଆଇଏଏସ୍ ଅଧିକାରିଣୀ ହେବାକୁ ଯାଉଛନ୍ତି, ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? କେମିତି ଆପଣ ଏ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ସମ୍ପନ୍ନ କରିବେ?
ମୁଁ ତ ସାନବେଳୁ ହିଁ ବଢ଼ିଛି, ଲୋକଙ୍କ ମଧ୍ୟରେ ବଢ଼ିଛି ଆଉ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ ସବୁବେଳେ ମୋର ଲକ୍ଷ୍ୟ ଥିଲା। ଏଇ ଡ୍ରିମ୍ଟା ବୋଧେ ମୁଁ ସେବେ ଦେଖିଥିଲି ଯେବେ ମୁଁ ନିଜେ ବୁଝିନଥିଲି କି ପରୀକ୍ଷାରେ କ'ଣ ଲେଖିବାର ଥାଏ କି ଆଗକୁ ଯାଇକି କ'ଣ କାମ କରିବାର ଥାଏ ଠିକ୍ସେ। କିନ୍ତୁ ବାସ୍ ସେଇଟା ହିଁ, ବାପାଙ୍କୁ ଦେଖି ଦେଖି ସବୁବେଳେ ନିଜ ଭିତରେ ଗୋଟେ ଇନ୍ସପିରେସନ୍ ଥାଏ କି ଲୋକଙ୍କ ସେବା କରିଲେ ଗୋଟେ ଭିନ୍ନ ଖୁସି ମିଳେ, ଯେଉଁଟା ମୁଁ ଏକ୍ସପ୍ରେସ୍ ତ କରିପାରିବିନି, କିନ୍ତୁ ସେଇଟା ମୁଁ ବାପାଙ୍କ ମୁହଁରେ ଦେଖିଛି ଆଉ ନିଜେ ମଧ୍ୟ ସେଇଟା ଫିଲ୍ କରିବାକୁ ଚାହୁଁଛି କି ନିଜେ ଫିଲ୍ କଲେ କେମିତି ଲାଗେ। ତ ଏସ୍ପେଶାଲି ହଁ, ଆଡ଼ମିନିଷ୍ଟ୍ରେଟର୍ସଙ୍କ କଣ୍ଟ୍ରିବ୍ୟୁସନ୍ ତ ବହୁତ ବେଶୀ। ମୋ ଇଚ୍ଛା, ମୁଁ ଏଜୁକେସନ୍ ପାଇଁ କାମ କରେ, ଆମ ଦେଶର ଛୁଆମାନେ ବହୁତ ଆଗକୁ ବଢ଼ନ୍ତୁ। ତା ଛଡ଼ା ଛୁଆଙ୍କୁ ଯିଏ ଦୁନିଆକୁ ଆଣେ, ଆଉ ଗୋଟେ ମହିଳା, ୱିମେନ୍, ତା ସାଙ୍ଗରେ ଯେତେ ବି କେୟାର ଗିଭର୍ସ ଅଛନ୍ତି, ସେ ଯେଉଁ ବି ଜେଣ୍ଡର ହୁଅନ୍ତୁ ନା କାହିଁକି, ତାଙ୍କ ଏମ୍ପାୱାରମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ପ୍ରଶ୍ନ ତ ଅଛି ଆମ ପାଖରେ। ଆମେ ଆରମ୍ଭରୁ ଯିବା ଯେ ଆପଣଙ୍କର ଚାଇଲ୍ଡହୁଡ଼ ଯଦି ଆମେ କହିବା ପିରିୟଡ଼ କେମିତି ଥିଲା, କେଉଁଠି ପାଠ ପଢ଼ା ଆପଣ ପଢ଼ିଥିଲେ, କଲେଜ ଲେବୁଲରେ କେମିତି ପାଠ ପଢ଼ା ପଢ଼ିଥିଲେ, କେଉଁଠି ପଢ଼ିଥିଲେ ଆଉ ତାପରେ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ପାଇଁ ଆପଣ କୋଚିଂ ନେଲେ ବା ପ୍ରିପାରେସନ୍ କଲେ, ସେଇଟା କେମିତି ଥିଲା, ପୁରା ଆପଣ ଡିଟେଲ୍ସ ଆମେ ଜାଣିବାକୁ ଚାହୁଁଛୁ ବା ଦର୍ଶକ ବନ୍ଧୁ ବି ମଧ୍ୟ ଜାଣିବାକୁ ଚାହିଁବେ।
ସାନବେଳୁ ଫାର୍ଷ୍ଟ ତ ମୁଁ ଜନ୍ମ ନେଲି ରାଉରକେଲାରେ, ଯେହେତୁ ବାପା ଓଡ଼ିଶାର ବହୁତ ଜାଗାରେ କାମ କରିଛନ୍ତି, ବହୁତ ଜାଗାରେ ରହିଛନ୍ତି। ତାପରେ ମୁଁ ସ୍କୁଲ ଜଏନ୍ କଲି ଭଦ୍ରକରେ। କିଛି ବର୍ଷ ସେଇଠି ପଢ଼ିଲା ପରେ ଭୁବନେଶ୍ୱର ଆସିଲି। ପଢ଼ା ମୋର ଭୁବନେଶ୍ୱରରେ କଣ୍ଟିନ୍ୟୁ ହେଲା। କିଛି ମଝିରେ 2-3 ବର୍ଷ ପାରାଦୀପ ମଧ୍ୟ ଯାଇଥିଲି। ଆଉ +2 ମୁଁ କମ୍ପ୍ଲିଟ୍ କଲି ଭୁବନେଶ୍ୱର DAV ଚନ୍ଦ୍ରଶେଖରପୁରରୁ। ତାପରେ ବିଟେକ୍ କରିବାକୁ ଯାଇଥିଲି। ପୁଣି ଆଉ ଥରେ ମୋ ଜନ୍ମ ମାଟିକୁ ଫେରିବାର ସୁଯୋଗ ମିଳିଲା, NIT Rourkela. ତାପରେ ମୁଁ ଏଇ ୟୁପିଏସସି ପ୍ରିପାରେସନ୍ଟା ମୁଁ ପୁରା ଘରୁ ହିଁ କରିଛି। ତ ବେସିକାଲି ଓଡ଼ିଶାରେ ହିଁ ପୁରା ମୋର ବହୁତ ଏବେ ଯାଏଁ ଯେତିକି ଜୀବନର ବହୁତ ଦିନ ଯାଇଛି ଏଇ
ବାହାରୁ ଦିଲ୍ଲୀ କିମ୍ବା ଅନ୍ୟ କୌଣସି ଯେଉଁ ଆଇଏଏସ୍ ପାଇଁ ଆପଣ କୋଚିଂ ନେବାକୁ ଚାହିଁନଥିଲେ, ଓଡ଼ିଶାରେ ପ୍ରିପାରେସନ୍ କରିଥିଲେ। ନିଶ୍ଚିତ ଭାବେ ପୁଣି ଥରେ ଆମେ ଫେରିବା। ଅବିନାଶ, ଆମେ ଶୁଣୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବେ ତାଙ୍କର ଜର୍ଣ୍ଣି ଥିଲା ଏବଂ ତାଙ୍କ ବାବା ଜଣେ, ଯଦି ଆମେ କହିବା ଶାରଦା ପଣ୍ଡା, ସେ ମଧ୍ୟ ଜଣେ ଜଏଣ୍ଟ ସେକ୍ରେଟାରୀ ସୁଡାର ଏବଂ ତା ସହିତ ଆଡମିନିଷ୍ଟ୍ରେଟିଭ ଫ୍ୟାମିଲିରୁ ସେ ବିଲଙ୍ଗ କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ଜଣେ ଭଲ ଅଧିକାରିଣୀ ହେବେ, ଆଇଏଏସ୍ ଅଧିକାରିଣୀ। ତା ସହିତ ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ମଧ୍ୟ
କାମ କରିବା ପାଇଁ ତାଙ୍କର ଆଗ୍ରହ ରହୁଛି, ସେ ସମ୍ପର୍କରେ ସେ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସୂଚନା ପାଇଁ।